ବହୁତ ଖୁସିର କଥା, ଆନନ୍ଦର କଥା, ମହାପ୍ରଭୁ ଭକ୍ତଙ୍କ ପାଖକୁ ଆସିଛନ୍ତି। ଆଉ କେମିତି ସଂସାରର ମଙ୍ଗଳ ହେବ, ବିଶ୍ୱର କଲ୍ୟାଣ ହେବ, ପ୍ରଭୁ ଆସିଛନ୍ତି, ଭକ୍ତମାନେ ଆନନ୍ଦରେ ଦର୍ଶନ କରୁଛନ୍ତି। ପୁରୀ ସହର ପୁରା ଉତ୍ସବ ମୁଖର ଅଛି। ଆଉ ଦେଖନ୍ତୁ, ମନ୍ତ୍ରିମଣ୍ଡଳର ସବୁ ବରିଷ୍ଠ ମନ୍ତ୍ରୀମାନେ, ବିଧାୟକମାନେ, ଗଭର୍ଣ୍ଣର ଆସିଛନ୍ତି। ସାରା ଭାରତବର୍ଷରୁ, ଭାରତ ବାହାରୁ ବି ହଜାର ହଜାର ନେଇ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି। ପାଗ ବି ବଢ଼ିଆ ଦେଇଛି ଆଜି, ସୁନ୍ଦର ଭାବରେ ଦର୍ଶନ ହେଉଛି। ମୁଁ ଏତିକି କହିବି, ସଂସାରର ମଙ୍ଗଳ କରନ୍ତୁ ମହାପ୍ରଭୁ, କରୋନା ମହାମାରୀ ହଟିଯାଉ, ଭାଇଚାରାର ବିଶ୍ୱ ବନୁ, ଆଉ ଧର୍ମର ଜୟ ହେଉ। ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ବିଶ୍ୱର କଲ୍ୟାଣ ହେଉ। ମହାପ୍ରଭୁ ଦେଖନ୍ତୁ, କାମ ତ ଜୋରସୋର ଚାଲିଛି, ଟିକେ ସମୟ ଲାଗିବ, ଆଉ 2-4 ମାସ ସମୟ ଲାଗିବ। ମୁଁ ଯାହା କଥାବାର୍ତ୍ତା କରିଥିଲି, ପରିକ୍ରମା ଆଗ ଆଉ 3 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ଦୀର୍ଘ ବର୍ଷ ହେଲା, ଦେଖନ୍ତୁ, 2 ବର୍ଷ ହେଲା କରୋନା ସକାଶେ ବିନା ଭକ୍ତରେ ମହାପ୍ରଭୁଙ୍କ ଯାତ୍ରା ହେଇଥିଲା। ଏ ବର୍ଷ ଭକ୍ତଙ୍କ ଗହଣରେ ମହାପ୍ରଭୁ ଆସିଛନ୍ତି। ଆପଣ ଦେଖିବେ, ସବୁ ଜାଗାରେ ସବୁ ଠାକୁରଙ୍କ ପାଖକୁ ଭକ୍ତ ଯାଆନ୍ତି। ଜଗନ୍ନାଥ ଏଭଳି ଏକ ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ, ସେ ନିଜେ ସ୍ୱୟଂ ଭକ୍ତ ପାଖକୁ ଆସନ୍ତି। ଏଇ ତ ମହାନତା, ଏଇ ତ ମହାପ୍ରଭୁଙ୍କ ବଡ଼ପଣ। ଦେଖନ୍ତୁ, ପ୍ରଭୁଙ୍କ ଭିତରେ ରାଜନୀତିକି ଟାଣନ୍ତୁନି। ପ୍ରଭୁ କଥା ଅଲଗା, ରାଜନୀତି କଥା ଅଲଗା।
ପୁଣି 10 ବର୍ଷ ତଳର ଯୋଉ ଗଠବନ୍ଧନ।
ଦେଖନ୍ତୁ, ଆଜିର ଗୋଟେ ପବିତ୍ର ଦିନରେ ଏଠି ନା ରାଜନୀତି ଅଛି ନା ପାର୍ଟି ଅଛି, ସମସ୍ତେ ଏକାକାର ହେଇଛନ୍ତି। କଂଗ୍ରେସ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କମ୍ୟୁନିଷ୍ଟ ପାର୍ଟି, ସବୁ ଦଳ ଭକ୍ତ ନିର୍ବିଶେଷରେ ଠାକୁର ସମସ୍ତଙ୍କ ଉପରେ। ସମସ୍ତେ କେମିତି ଆମେ ଲାଗିବା, ଆମ ଓଡ଼ିଶାର ରାଜ୍ୟର ବିକାଶ ହେଉ ଆଉ ଜଗନ୍ନାଥ ଧାମର କେମିତି ବିକାଶ ହେଉ। ମହାପ୍ରଭୁଙ୍କର ସହର ଇଏ, ଏଠି ସାରା ବିଶ୍ୱରୁ ଜଗନ୍ନାଥଙ୍କ ଭକ୍ତମାନେ ଆସନ୍ତି। ଏଠି ଦୁଇଟା କଥା ଅଛି ମହାପ୍ରଭୁଙ୍କର। ଏଠି ଟୁରିଜିମ୍ ଅଛି, ପ୍ରଭୁ ଦେଇଛନ୍ତି ଆମକୁ ସମୁଦ୍ର। ଏଠି ତୀର୍ଥକ୍ଷେତ୍ର ବି ଅଛି, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି। ତୀର୍ଥ ଆଉ ସେପଟେ ଟୁରିଜିମ୍, ଦୁଇଟା କଥାର ମିଳନ ସ୍ଥଳ ହେଲା ପୁରୀ। ତେଣୁ ଏଇଭଳି ସହରର ଯେଉଁଭଳି ଭାବରେ ବିକାଶ ହେବା କଥା ଦୀର୍ଘ ଦିନ ହେଲା ହେଇନଥିଲା, ଯେଉଁଟାକି ଆଜି ହେବାକୁ ଯାଉଛି। ଏଇ 3 ବର୍ଷ ଭିତରେ ଯାହା ଯାହା ସବୁ ବିକାଶ ହେଲାଣି ଆପଣ ଦେଖୁଥିବେ। ଷ୍ଟେସନ ଦେଖନ୍ତୁ, ମନ୍ଦିର ପରିକ୍ରମା ମାର୍ଗ ଦେଖନ୍ତୁ, ପୁରୀ ସହର ଚାରିପଟେ ଦେଖିବେ କାମ ଚାଲିଛି, ଜୋରସୋରରେ କାମ ଚାଲିଛି। କେମିତି ଭକ୍ତମାନେ ଆନନ୍ଦରେ ଆସିବେ, ଖୁସିରେ ଦର୍ଶନ କରିବେ, ଭଲ ଭାବରେ ପ୍ରସାଦ ପାଇବେ, ଖୁସିରେ ଖୁସିରେ ଘରକୁ ଫେରିବେ, ସବୁ ଦିଗରେ କାମ ଚାଲିଛି। ଆହୁରି ବି କାମ ଆହୁରି ଦେଖିବେ ବର୍ଷ 2 ବର୍ଷ ଭିତରେ କ'ଣ କ'ଣ ସବୁ ହେଉଛି। ଗୋଟେ ସୁନ୍ଦର ଭାବରେ ପୁରୀ ସହର ହେବ, ମହାପ୍ରଭୁଙ୍କର ବାନା ବହୁତ ଜୋରରେ ଉଡ଼ିବ, ଭକ୍ତମାନେ ଆନନ୍ଦରେ ଆସିବେ, ଆନନ୍ଦରେ ଯିବେ, ପୁରୀ ସହର ଜନତା ଖୁସିରେ ରହିବେ। ବ୍ୟବସାୟୀମାନଙ୍କର ଯେଉଁ ମନ ଭାଙ୍ଗି ଯାଇଥିଲା, ସେ ପୁଣି ହସିବେ କେମିତି।